ସଂସାର ଦାବା ନଳଲୀଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନ ଘନ ତ୍ୱಂ ପ୍ରପତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ଜୁନ୍ ମାସଟି କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ଭାଗ୍ୟ ଏବଂ ଭବିଷ୍ୟତ। ଦର୍ଶକ ବନ୍ଧୁ, ପ୍ରଥମତଃ ଏ ଜୁନ୍ ମାସର ଆରମ୍ଭରୁ ଜୁନ୍ ମାସର ଶେଷ ମଧ୍ୟରେ ଓଡ଼ିଶା ଜାତିର ଗଣପର୍ବ ରଜ, ଯାହାକି 14, 15, 16 ରଜ ପର୍ବ ପାଳନ କରାଯିବ ଏବଂ ଜୁନ୍ 4 ତାରିଖ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଜୁନ୍ 18 ତାରିଖ ବିଜୟ ଅମାବାସ୍ୟା, ଜୁନ୍ 19 ତାରିଖ ନବଯୌବନ ଦର୍ଶନ ଏବଂ ଜୁନ୍ 20 ତାରିଖ ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦିତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ଏବଂ 28 ଜୁନ୍ ବାହୁଡ଼ା ଯାତ୍ରା ରହୁଛି। ତେବେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ସମ୍ପୂର୍ଣ୍ଣ ଏ ମାସଟି। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଆଧିପତି ବୁଧ ଏ ମାସରେ ବିଶେଷ କରି ଶୁକ୍ରଙ୍କ ସ୍ଥାନରେ ବୃଷ ରାଶିରେ ରହିବେ। ବୃହସ୍ପତି ରାହୁ ମେଷ ରାଶିରେ, ବୃଷ ରାଶିରେ ବୁଧ, ମିଥୁନ ରାଶିରେ ରବି ଏବଂ ମଙ୍ଗଳ ଶୁକ୍ର କର୍କଟ ରାଶିରେ, ତୁଳା ରାଶିରେ କେତୁ ଏବଂ ମହାଗ୍ରହ ଶନି ନିଜର ସ୍ୱରାଶି କୁମ୍ଭରେ। ତେବେ ଦର୍ଶକ ବନ୍ଧୁ, ଆହୁରି ଗୋଟିଏ ରୋଚକ ତଥ୍ୟ ରହୁଛି ଯେ 17 ଜୁନ୍ ଠାରୁ ମହାଗ୍ରହ ଶନି ମଧ୍ୟ ବକ୍ରି ହେବାକୁ ଯାଉଛନ୍ତି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟରେ ଉନ୍ନତି ହେବା ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ପୂର୍ଣ୍ଣତଃ ସୃଷ୍ଟି ହେଉଅଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟରୁ ସଫଳତା ମିଳିବ, ବ୍ୟବସାୟରେ ଉନ୍ନତି ଘଟିବ, ସାମାଜିକ ମାନ ସମ୍ମାନ ବଢ଼ିବ ଏବଂ କୌଣସି ଉଚ୍ଚ ପଦସ୍ଥ, କୌଣସି ଉଚ୍ଚ ବର୍ଗ ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ଗଠନ ହେବାର ଯଥେଷ୍ଟ ଯୋଗ ରହୁଛି। ନୂତନ ମିତ୍ର ଲାଭ ହେବେ ଏବଂ ଯେଉଁ ମିତ୍ରମାନେ ଆପଣଙ୍କୁ ଲାଭ ହେବେ, ସେ ମିତ୍ରମାନେ ବିଶେଷ କରି ଉଚ୍ଚ ପଦାଧିକାରୀ ହେଇଥିବେ, ଉଚ୍ଚ କର୍ମକ୍ଷେତ୍ରରେ ସେମାନେ କାର୍ଯ୍ୟ କରୁଥିବେ ଏବଂ ଆପଣ ଯଦି କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟ କରୁଛନ୍ତି, ତେବେ ବିଶେଷ କରି ଆପଣଙ୍କର ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୁସମ୍ପର୍କ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଏ ମାସରେ ବନ୍ଧୁମାନଙ୍କର ସହଯୋଗ, ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କର ସହଯୋଗ, ପ୍ରତ୍ୟେକ ଦିଗରୁ ସଫଳତାର ଶ୍ରେୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି। ଗୋ, ଭୂମି, ଭବନ, ବାହନ ଲାଭ କରିବାର ଯୋଗ ରହୁଛି। ଦୂରଯାତ୍ରା କରିବାର ଯୋଗ ରହୁଛି। ନୂତନ କର୍ମପ୍ରାପ୍ତି କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା, ମାଲି ମକଦ୍ଦମାରେ ଜୟଲାଭ କରିବା, ତୀର୍ଥସ୍ଥାନ ଭ୍ରମଣ କରିବା ଏବଂ ଯେଉଁ ପୁଅ ଝିଅମାନଙ୍କର ମିଥୁନ ରାଶି, ସେମାନଙ୍କର ବିବାହ ସ୍ଥିର ହେବା ଏବଂ ବିବାହ ହେବାର ସମୟ ମଧ୍ୟ ରହୁଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ନୂତନ ଶିକ୍ଷା ଗ୍ରହଣ କରିବା, ଶିକ୍ଷା କ୍ଷେତ୍ରରେ ନିଜର ମାନ ସମ୍ମାନ ବୃଦ୍ଧି କରିବାର ଯୋଗ ମଧ୍ୟ ରହୁଅଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି 5-3 ମିଥୁନ, 6-3 ମିଥୁନ ଏବଂ 7-3 ମିଥୁନ, ତିନୋଟି ନକ୍ଷତ୍ର ବିଶିଷ୍ଟ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିଗରେ, କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମାର୍କେଟିଂ ସେକ୍ଟରରେ, ମିଡ଼ିଆ ସେକ୍ଟରରେ, ପ୍ରଶାସନିକ ସେବାରେ, ଶିକ୍ଷା ଗ୍ରହଣ କରୁଥିବା କ୍ଷେତ୍ରରେ ଏବଂ ଶିକ୍ଷା ପ୍ରଦାନ କରୁଥିବା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, ଏହା ନିଃସନ୍ଦେହ। ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ନିଜର ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ ପାରିବାରିକ ସୁଖ, ମାନସିକ ସୁଖ, ଅର୍ଥଜନିତ ସୁଖ ଏବଂ କର୍ମକ୍ଷେତ୍ରଜନିତ ସୁଖ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।